ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆପଣମାନେ ନିହାତି ଜାଣିଥିବେ, ଆପଣମାନଙ୍କ ଘରେ ବି ସେଲିବ୍ରେସନ୍ ହେଉଥିବ, ଗାଁରେ ବି ସେଲିବ୍ରେସନ୍ ହେଉଥିବ। ତ ଆଜି ମୁଁ ଆପଣମାନଙ୍କୁ ଆମ ଗାଁରେ କେମିତି ଛୋଟ କୁନି କୁନି ପିଲାମାନେ ଅଗଷ୍ଟ 15 ପାଳନ କରୁଛନ୍ତି ଆଉ କେମିତି ଗାଁ ବୁଲା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଦେଖାନ୍ତୁ ଆପଣଙ୍କ ଗାଁରେ କେମିତି ସବୁ ଅଗଷ୍ଟ 15 ହେଉଛି। ଆପଣମାନେ ତ ଜାଣିଥିବେ, ଇଂରେଜମାନଙ୍କ ଶାସନ କାଳରେ ଆମ ଦେଶର ଲୋକମାନେ ବହୁତ କଷ୍ଟ ପାଉଥିଲେ ଆଉ 1947 ମସିହାରେ ଆମେ ତାଙ୍କମାନଙ୍କଠୁ ସ୍ୱାଧୀନ ପାଇଛେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଏଇ ଦିନଟାକୁ ଆମେ ମନେ ରଖିବା ପାଇଁ ଅଗଷ୍ଟ 15 ହିସାବରେ ବା ସ୍ୱାଧୀନତା ତନ୍ତ୍ର ଦିବସ ହିସାବରେ ପାଳନ କରୁଛେ। ଏଇଟା ହେଉଛି 77ତମ ସ୍ୱାଧୀନତା ଦିବସ। ଆପଣମାନେ ଆପଣଙ୍କ ଘରେ କେମିତି ପାଳନ କରୁଛନ୍ତି, ସେଇଟା ମୋତେ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ସବୁ ଆପଣମାନେ ତ ଦେଖୁଥିବେ କେମିତି କ'ଣ ହେଉଛି। କରୋନା ପାଇଁ ତ 2 ବର୍ଷ ଏଇ ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ପିଲାମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏବେ ଜଷ୍ଟ ଟିକେ ଛାତ ଉପରକୁ ଯାଇଥିଲି, ତ ସେଇଠି ଆମ ଘର ପାଖରେ ସ୍କୁଲଟା, ଭାଷଣ ଦେଉଛନ୍ତି ପିଲାମାନେ, ବହୁତ ବଢ଼ିଆ ଲାଗୁଛି। ମୋର ବି ଛୋଟବେଳ କଥା ମନେ ପଡ଼ିଯାଉଛି। ଆଉ ସେଇଟା ଯେଉଁ ଜୟଗାନ କରୁଛନ୍ତି ଆଜି ସ୍ୱାଧୀନତା ଦିବସ ଅବସରରେ, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଆପଣମାନଙ୍କ ସ୍କୁଲରେ କେମିତି ହେଉଛି ମୋତେ ନିହାତି ସବୁ। ତ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଜି ଅଗଷ୍ଟ 15 ଲାଗି ସେମାନଙ୍କୁ ନୂଆ ଡ୍ରେସ୍ ମିଳିଛି ଆଉ ଜୋତା ମିଳିଛି ମଧ୍ୟ। ତ ସେମାନଙ୍କ ଖୁସି ପାଇଁ ତାଙ୍କୁ ସେଉ ବୁନ୍ଦି ବଣ୍ଟନ କରାଯାଇଛି। ତା ମଧ୍ୟରୁ ମଧ୍ୟ ଭାତ, ଡାଲମା ଆଉ ଖଟା କ'ଣ ସ୍କୁଲ ବ୍ୟବସ୍ଥା ହେଇଛି ବୋଲି ମୁଁ ଶୁଣୁଛି। ଆମ ବେଳକୁ ତ ସେସବୁ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ବି ଆଉ ଟିକେ ଡେଭଲପ୍ ଯେହେତୁ ହେଉଛି, ପିଲାମାନଙ୍କ ଖୁସି ପାଇଁ ବହୁତ କିଛି କରାଯାଉଛି। ତ ସେମାନେ ବହୁତ ଖୁସି ଆଉ ବହୁତ ଖୁସି ସହ ଗୀତ ଗାଇ ଗାଇ ମଧ୍ୟ ଗାଁ ବୁଲିବେ। ଆପଣମାନେ ଦେଖିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ମୁଁ ତ ଆପଣମାନଙ୍କୁ ଛାତ ଉପରେ ଯାଇକି ଭିଡ଼ିଓ ଦେଖାଇଦେବି। ଆଉ ଆମ ଘରେ ବି ତିରଙ୍ଗା ଲାଗିଛି, ଆପଣମାନେ ବି ଘରେ ତିରଙ୍ଗା ଲଗାନ୍ତୁ ଆଉ ଘର ଘର ତିରଙ୍ଗା ବୋଲି ସମସ୍ତେ କୁହନ୍ତୁ ଆଉ ସମସ୍ତେ ସ୍ୱାଧୀନତାର ସହ ବଞ୍ଚନ୍ତୁ। ଆଜି ହେଉଛି ସ୍ୱାଧୀନତା ଦିବସ, ତେଣୁ ସ୍ୱାଧୀନତାର ସହ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କୁ ଦେଖିକି, ଛୋଟ ପିଲାମାନେ ଏବେ ସ୍କୁଲ ଯାଉଥିଲେ, ତାଙ୍କମାନଙ୍କୁ ଦେଖିକି ମୋର ପିଲାଦିନର କଥା ବି ମନେ ପଡ଼ିଗଲା। ମୁଁ ବି ସେମିତି ସାଙ୍ଗମାନଙ୍କ ସାଙ୍ଗରେ ଯାଉଥିଲି ସ୍କୁଲ, ଆଉ ସେମିତି ଯେଉଁ ଦୁଇ ପଟେ ରିବନ୍ ଫିତା ବାନ୍ଧି, ଜୋତା ପିନ୍ଧି ଆଉ ବହୁତ ନିଜକୁ ସଜେଇ ହେଇ ଆମେ ସ୍କୁଲକୁ ଯାଉ। ଆଉ ପତାକା ଧରି ତ ଆମେ ଡ୍ରିଲ୍ କରୁ। ଡ୍ରିଲ୍ ସମୟରେ ବହୁତ ମଜା କିନ୍ତୁ କରୁ, କିନ୍ତୁ ସେଇଦିନ ଆମେ କିଛି କରୁନା। ଆଉ ସେଇଦିନ ପୁରା ଶାନ୍ତି, ମାନେ ଶାନ୍ତିର ସହ ଆମେ ପତାକା ଉତ୍ତୋଳନ କରୁ ଆଉ ବହୁତ ଭଲ ଲାଗେ ବି ଦେଖିବା ପାଇଁ। ସମସ୍ତଙ୍କୁ ପୁରା ସ୍ୱଚ୍ଛତା ଆସିଯାଏ ମନରେ, ଶାନ୍ତି ଆସିଯାଏ, ନାଇଁ ଆମେ ବି ଭାରତୀୟ, ଆମ ପାଖରେ ବି କିଛି, ଆମ ଭିତରେ ବି କିଛି ଦେଶାତ୍ମବୋଧକ ଅଛି, ଯାହାଫଳରେ କି ଆମେ ମାନେ ମାଟି ମା ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଟିକେ ବି ହଉ ପଛେ ଆମର ଅଛି। କାରଣ ଆମେ ମାଟିରୁ ହିଁ ଜନ୍ମ। ମା ହେଉଛି ସବୁକିଛି। ତେଣୁ ମାଟି ମାଠୁ ବଡ଼ କେହି ନାହାନ୍ତି। ମାଟି ମା ଆଉ ନିଜ ମା, ତାଙ୍କ ଭିତରେ ଗୋଟିଏ ହିଁ ସମ୍ପର୍କ। ସିଏ ହିଁ ଆମକୁ ଏଇ ଧରାପୃଷ୍ଠରେ ଧରି ରଖିଛନ୍ତି, ସେଇଟା ହିଁ ଆମେ ମନେ ରଖିବା କଥା। ତ ଫ୍ରେଣ୍ଡସ୍, ଏବେ ତ ବାଜା ବାଜିଲାଣି, ସାଉଣ୍ଡ ଆସିଲାଣି କି ପିଲାମାନେ ଏବେ ଗାଁ ବୁଲିବା ଆରମ୍ଭ କରିବେ। ତ ମୁଁ ବାହାରକୁ ତ ଯାଇପାରିବି ନାହିଁ, ଆପଣଙ୍କୁ ଛାତ ଉପରେ ନେଇକି ଯେତିକି ବି ଭିଡ଼ିଓ ଆସୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ପିଲାମାନେ କେମିତି ଗୀତ ଗାଇକିନା, ଆଉ ସାର୍ମାନେ ବି ଯାଉଛନ୍ତି ତାଙ୍କମାନଙ୍କ ସାଙ୍ଗରେ ତାଙ୍କୁ ସୁରକ୍ଷା ଦେବା ପାଇଁ। ବହୁତ ବଢ଼ିଆ ସେ ଦୁଇ ଧାଡ଼ି ହେଇକି ଲାଇନ୍ରେ ପୁରା ଯାଉଛନ୍ତି ଆଉ କେତେ ବଢ଼ିଆ ଯାଉଛନ୍ତି, ଗୀତ ଗାଉଛନ୍ତି, କେମିତି ଗାଁ ପରିବେଶ ମାନେ ସୁନ୍ଦର ପରିବେଶରେ ବୁଲୁଛନ୍ତି। ଆସନ୍ତୁ ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ଛାତ ଉପରେ ଅଛି। ଦେଖନ୍ତୁ ଆମ ଗାଁରେ ଅଗଷ୍ଟ 15 କେମିତି ପାଳନ ହେଉଛି।
ଦେଖେଇଲି ଛାତ ଉପରେ କି ପିଲାମାନେ କେମିତି ଗାଁ ବୁଲୁଛନ୍ତି ଆଉ କେତେ ମନୋରଞ୍ଜନ କରୁଛନ୍ତି। ଯେଉଁମାନେ ସ୍କୁଲ ନ ଯିବା କଥା ମଧ୍ୟ ସେମାନେ ବି ସ୍କୁଲ ଯାଉଛନ୍ତି। ଆଜି ସମସ୍ତେ, ଆମ ବେଳେ ବି ସେମିତି, ଆମେ ଯେତେବେଳେ ସ୍କୁଲ ନ ଯାଉ ପୁରା ବିରକ୍ତି ଲାଗେ କି ପାଠପଢ଼ାକୁ ନେଇକି, ହଁ ଆମେ ଯାଉନା। କିନ୍ତୁ ଯେତେବେଳେ କୌଣସି ଫଙ୍କସନ୍ କି ଫେଷ୍ଟିଭାଲ୍ ଥାଏ, ଆମେ ସବୁବେଳେ ଯାଉ ଆଉ ବହୁତ ମଜା ବି ନେଉ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସେତେବେଳେ ଖୁସି ଏବେ ଆଉ ଖୋଜିଲା ବେଳକୁ ନାହିଁ। ଆପଣମାନେ ବି ସେଇଟା ନିଜେ ଅନୁଭବ କରୁଥିବେ। ତ ସେମାନେ ଜାତୀୟ ସଙ୍ଗୀତ ଗାନ କରି କରିକା ଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମୋର ବି ମନ ହେଉଛି ଗୋଟେ ପଦ ଗାଇବା ପାଇଁ ମାଆଙ୍କ ପାଇଁ, ତ ମୁଁ ଟିକେ ଗାଉଛି, ଆପଣମାନେ କେମିତି ହେଇଛି ନିହାତି କହିବେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଜାତୀୟ ସଙ୍ଗୀତ ଗାନଟି କେମିତି ହେଇଥିଲା। ଆମେ ତ ସ୍କୁଲ ବେଳେ ଏମିତି ଗାଉ, ଆହୁରି ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଭଲ ଲାଗେ ଗାଇବା ପାଇଁ। ମୁଁ ତ ଆଜି ଏକଲା, ସେମାନେ ମୋ ପାଖରେ ନାହାନ୍ତି। ତ ନିହାତି ଆପଣମାନେ ଜଣାଇବେ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଏଇ ମିନି ଚ୍ୟାନେଲ୍ ରହୁଛି। ଜୟ ହିନ୍ଦ।